ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଯେଉଁ ପିଲାମାନେ OTET 2026 ପାଇଁ ପ୍ରିପେୟାର ହେଉଛ, ତେବେ ଓଡ଼ିଆ ପେଡ଼ାଗୋଜି ଆଉ ଓଡ଼ିଆ ଗ୍ରାମାର ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି 20ଟି ପ୍ରଶ୍ନ ଏବଂ ଏଇଟା MCQ series 3 ପିଲାମାନେ। ଆଉ ଆ ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଇଛି। ପିଲାମାନେ ଯାଇ ମୋ ଚ୍ୟାନେଲକୁ ଯାଇ ଦେଖିପାରିବ। ଆଉ ଚ୍ୟାନେଲଟିକୁ ପ୍ରଥମେ ଭିଜିଟ୍ କରୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବ। ପିଲାମାନେ, ଡେରି ନକରି ଚାଲ ଆଜି ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନ, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ଅଟେ? ପିଲାମାନେ, ଅପସନ୍ ଦେଇଛି ବାରମ୍ବାର ଅନୁରୋଧ ସତ୍ତ୍ୱେ ଶୁଣିଲେ। ପିଲାମାନେ, କ'ଣ ହେଇପାରିଥାନ୍ତା ଆମେ ଟିକେ ଦେଖିବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ଆ ଭିତରୁ କେଉଁଟା ବିପ୍ସାର୍ଥକ ଅବ୍ୟୟ? ପିଲାମାନେ, ଅନୁରୋଧ ଅଛି ଗୋଟେ, ସତ୍ତ୍ୱେ ଅଛି ଗୋଟେ, କଥା ଅଛି ଗୋଟେ, ଶୁଣିଲେ ଗୋଟେ, ବାରମ୍ବାର ଅଛି, ଏମିତି କଥା ଅଛି ପିଲାମାନେ। ତେଣୁ ଆମେ ଦେଖିବା ପ୍ରଥମ ଅପସନ୍କୁ ଆଉ ଥରେ ଟିକେ ଚେକ୍ କରିଦେବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ଶୁଣିଲେ। ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ବାରମ୍ବାର, କାରଣ ବାରମ୍ବାରଟା ହେଉଛି ବିପ୍ସାର୍ଥକ ଅବ୍ୟୟ ହେଇଗଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 32 ନମ୍ବର ପ୍ରଶ୍ନ, କେଉଁଟିରେ ବା କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ନା ଆଗେ ଅପସନ୍କୁ ଦେଖିନେବା। ଉଦାସୀନ, ଉଚ୍ଚୈଶ୍ରବା, ଉଟଜ, ଉକ୍ତ। ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଉଦାସୀନ ହେଇଗଲା ପିଲାମାନେ, କାରଣ ଉତ୍ ଉପସର୍ଗ ହେଉଛି ଉଦାସୀନ ହେଇଗଲା। ପିଲାମାନେ, 33 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଦେଖ, ନାଟର ଗୋବର୍ଦ୍ଧନର କ୍ରିୟା ନାହିଁ, ହାଟ ମଧ୍ୟ ବ୍ରହ୍ମଜ୍ଞାନର କ୍ରିୟା ନାହିଁ, ମୁଣ୍ଡରେ ଅଠା ବୋଳିଦେବା, ଏଇଟା ହେଉଛି ଅଠା ବୋଳିଦେବା ହେଉଛି କ୍ରିୟା। ତେଣୁ ଯେଉଁଟା କ୍ରିୟା ଅଛି ସେଟା ହେଲା କ୍ରିୟାଯୁକ୍ତ ରୂଢ଼ି, ଆଉ ଯେଉଁ ରୂଢ଼ିରେ କ୍ରିୟା ନାହିଁ ସେଟା ହେଲା କ୍ରିୟାହୀନ ରୂଢ଼ି। ଅହୀନ କୋଳ ସମ୍ପର୍କ, ପିଲାମାନେ, ଏଟାରେ ବି କ୍ରିୟା ନାହିଁ, ତେଣୁ ଏ ତିନିଟା ହେଇଯିବ ଭୁଲ। ତେଣୁ କ୍ରିୟାଯୁକ୍ତ ରୂଢ଼ି ହେଇଯିବ ଏଇଠି। ହେଇଗଲା ପିଲାମାନେ। 34 ନମ୍ବର ପ୍ରଶ୍ନ ଦେଖିବା। ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ? ପିଲାମାନେ, ଅପେକ୍ଷାରେ ହେଇଯିବ ଉପେକ୍ଷା, ସାପେକ୍ଷ ହେବନି, ଅପେକ୍ଷା ମାଣ ହେବନି, ନିରପେକ୍ଷ ହେବନି, ତେଣୁ ଅପେକ୍ଷାରେ ହେଇଯିବ ଉପେକ୍ଷା ହେଇଗଲା ପିଲାମାନେ। 35 ନମ୍ବର ପ୍ରଶ୍ନ, କେଉଁଟି ବିଶେଷଣ ପଦ? ପାଠୁଆ, ଦମ୍ପତି, ଚକ, ଓଜନ। ଦେଖ, ଯଦି ଗୋଟେ ପିଲାଟେ ଯାଉଛି, ତାକୁ ଲୋକମାନେ କହିବେ ପାଠୁଆ ପିଲାଟେ ଯାଉଛି। ତେଣୁ ସେ ପାଠୁଆ ଶବ୍ଦଟି ପିଲାଟିକୁ ବିଶେଷିତ କରିଦେଉଛି, ତେଣୁ ପାଠୁଆ ହେଉଛି ଏଠି ବିଶେଷଣ ପଦ ହେଇଗଲା ପିଲାମାନେ। 36 ନମ୍ବର ପ୍ରଶ୍ନ ଦେଖିବା। ସେ ଯେ ଯାହାର, ସେ ଯେ ସରି ଯେ ସେ, ଯାହାର ତାହାର, ଯେତେ ସେତେ, ଏଇଭଳିଆ ପଦ ଗୁଡ଼ିକ କେଉଁ ପ୍ରକାର ସର୍ବନାମ? ଆତ୍ମବାଚକ ନା ଅନିଶ୍ଚୟବାଚକ ନା ସମ୍ବନ୍ଧବାଚକ ନା ନିର୍ଦ୍ଦେଶାତ୍ମକ? ନା ଆକ୍ଚୁଆଲି ନିର୍ଦ୍ଦେଶବାଚକ। ଆକ୍ଚୁଆଲି ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ସମ୍ବନ୍ଧବାଚକ। ଯେ ସେ, ଯାହାର ତାହାର, ଯେତେ ସେତେ, ଏଇଗୁଡ଼ିକ ହେଉଛି ସମ୍ବନ୍ଧବାଚକ ହେଇଗଲା ପିଲାମାନେ। 37 ନମ୍ବର ପ୍ରଶ୍ନ ଦେଖିବା। ଜଳ ଶବ୍ଦର ସମ ପର୍ଯ୍ୟାୟବାଚୀ ଶବ୍ଦ କେଇଟା ନୁହେଁ? ତାହେଲେ ରସା, ଅମ୍ବୁ, ତୟ, ପୟ। ପିଲାମାନେ, ପୟଟା ହେଉଛି ଜଳ ଶବ୍ଦ, ସେ ତ ସମ ପର୍ଯ୍ୟାୟବାଚୀ। ତୟ ହେଇଯିବ, ଅମ୍ବୁ ବି ହେଇଯିବ, କିନ୍ତୁ ରସାଟା ହେଇପାରିବ ନାହିଁ ପିଲାମାନେ। ଗଲା। 38 ନମ୍ବର ପ୍ରଶ୍ନ, ଶୟନ ଏହା କେଉଁ ପଦ? ବିଶେଷ୍ୟ, ଅବ୍ୟୟ, କ୍ରିୟା, ସର୍ବନାମ। ପିଲାମାନେ, ଏଇଟା ସର୍ବନାମ ହେବନି, କ୍ରିୟା ବି ହେବନି, ଅବ୍ୟୟ ହେବନି, ତେଣୁ ଏଇଟା ବିଶେଷ୍ୟ ପଦ ହେଇଗଲା ପିଲାମାନେ। 39 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ଶିଶୁଟି ଧୀରେ ଧୀରେ ପେଟେଇଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା। ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାରୀ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗେଇଦେଲେ। ଯେହେତୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଆସିଛନ୍ତି, ତାଙ୍କ ପାଇଁ ବି ମଗେଇଦେବେ। ତେବେ କହୁଛି ପ୍ରେରଣାର୍ଥକ କ୍ରିୟା କେଉଁଠି ବ୍ୟବହାର କରାଯାଇପାରିବ, କେଉଁ ବାକ୍ୟରେ? ଅପସନ୍ ଡି ଦେଖିବା। ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ, ଏଟା ବି ହେଇପାରିବନି। ପ୍ରେରଣାର୍ଥକ କ୍ରିୟା କ'ଣ ନା କେଉଁଟା ହେଇପାରିବ? ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଯଦି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଆସିଛନ୍ତି, ତେବେ ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି ତାଙ୍କ ପାଇଁ ହ୍ୱିଲ୍ ଚେୟାରଟିଏ ମଗେଇ ପାରିବେ। ଏଇଟା ହେଇଯିବ ତୁମର ପ୍ରେରଣାର୍ଥକ କ୍ରିୟା। ଏବେ 40 ନମ୍ବର ପ୍ରଶ୍ନ ଦେଖିବା। କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅ, ଆ, ହର୍ଷେଇ, ଦୀର୍ଘ। ଆର ସାଙ୍କେତିକ ରୂପ କିଛି ନାହିଁ, କାରଣ ହର୍ଷେଇର ଅଛି, ଦୀର୍ଘଇର ଅଛି, ଆର ବି ଅଛି। ଏବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା। 51 ନମ୍ବର ପ୍ରଶ୍ନ, କେଉଁଟି ବ୍ୟାପକ ପଠନର ଉଦାହରଣ ଅଟେ? ବ୍ୟାପକ ପଠନର ଉଦାହରଣ, କେବଳ ପାଠ୍ୟପୁସ୍ତକ ଆଉ ବିଷୟ ଗୁଡ଼ିକ ପଢ଼ିବାଟା ହେଇପାରିବନି। ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ସେଟା ବି ହେବନି। ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ସେଟା ବି ହେବନି।
ପାଠ୍ୟପୁସ୍ତକ ସହିତ, ଯେଉଁଟାକି ଆମେ ଓଡ଼ିଆରେ କୁହାଯାଏ ଷାଠ ବା ବିବିଧ ପୁସ୍ତକ, ଅନ୍ୟାନ୍ୟ ପୁସ୍ତକ ବି ଅଧ୍ୟୟନ କରିବା, ଯେମିତିକି ଜିକେ ବହି ହେଇପାରେ, ଗପ ବହି ହେଇପାରେ, ଅନ୍ୟାନ୍ୟ ପୁସ୍ତକ ଅଧ୍ୟୟନ କରିବା, ତେବେ ସେଗୁଡ଼ିକ ହେଇଯିବ ବ୍ୟାପକ ପଠନ। ହେଇଗଲା ପିଲାମାନେ। 52 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, ନା କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ନା କଷ୍ଟ ଶବ୍ଦର ସରଳୀକରଣ, ନା କଷ୍ଟ ଶବ୍ଦର ବିଚାର ନ କରିବା। ପିଲାମାନେ, ହେଇଯିବ କ'ଣ? ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କ'ଣ ନୁହେଁ ନା କଷ୍ଟ ଶବ୍ଦକୁ ଯଦି ଆମେ ବିଚାର ନ କରୁଛେ, ତେବେ ଏଇଟା ହେଇଯିବ କ'ଣ ନା ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। ଶବ୍ଦର ଅର୍ଥ ଯଦି ଆମେ କିଛି ବୁଝି ନ ପାରୁଛେ, ତାହେଲେ ସେଇଟା ହେଉଛି କଷ୍ଟ ଶବ୍ଦର ବିଚାର କରୁନେ। କଷ୍ଟ ଶବ୍ଦ ବିଚାର କରୁନାହିଁ ମାନେ ଉଦ୍ଦେଶ୍ୟ ବି ମାଗିଛି କେଉଁଟା ନୁହେଁ, ତାହେଲେ ଏଇଟା ନୁହେଁ ପିଲାମାନେ। 53 ନମ୍ବର ପ୍ରଶ୍ନ ଦେଖିବା। ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ପ୍ରଥମେ ଶିକ୍ଷକ ପଢ଼ିବେ, ତାପରେ ଶିକ୍ଷାର୍ଥୀମାନେ ପଢ଼ିବେ, ତାପରେ ଶବ୍ଦାନୁଶୀଳନ ଆଲୋଚନା ହେବ, ତାପରେ ନୀରବ ପଠନ। ଏଇଟା ଠିକ୍ ନା ଶିକ୍ଷାର୍ଥୀ ଆଗେ ପଢ଼ିବେ, ତାପରେ ନୀରବ ପଠନ ହେବ, ତାପରେ ଶବ୍ଦାନୁଶୀଳନ, ତାପରେ ଶିକ୍ଷକ ପଢ଼ିବେ। ପିଲାମାନେ, ଏଥିରେ ପ୍ରଥମେ ଯେକୌଣସି ପାଠରେ ଆଗେ ଶିକ୍ଷକ ପଢ଼ିବେ, ତାପରେ ପିଲାମାନେ ପଢ଼ିବେ, ତାପରେ ଅନ୍ୟାନ୍ୟ କ'ଣ ହେଇପାରିବ ସେଟା ପରେ। ତାର ଶବ୍ଦ ଡକାଯିବ, ପୁଣି ପିଲାମାନଙ୍କୁ କୁହାଯିବ ଧୀରେ ପଢ଼ିବା ପାଇଁ। ତେଣୁ ଏଇଟା ଅପସନ୍ ଏ ହିଁ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅନ୍ୟ ଅପସନ୍ ଗୁଡ଼ିକ ତୁମେ ଦେଖିନେବ। ପିଲାମାନେ, 54 ନମ୍ବର ଦେଖିବା। ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ। କିଛି ଭାଷା ଶିକ୍ଷାଦାନ ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ଯେତେବେଳେ ଦିଆଯାଏ, ସେତେବେଳେ ଆବୃତ୍ତିକୁ ବେଶୀ ଗୁରୁତ୍ୱ ଦିଆଯାଏ। କାରଣ କବିତାଟା ଯଦି ଆବୃତ୍ତି ଭଲ ନ ହେବ, ତାହେଲେ କବିତାଟା ବି ଠିକ୍ ବୁଝି ହେବ ନାହିଁ। ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହେବ, ନା କବିତାର ଭାବଧାରା, ଯତିପାତ, ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରିବ, ନା ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ, ନା ପ୍ରତି ଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ପିଲାମାନେ ଦେଖ, କବିତାଟାକୁ ଯଦି ଆମେ ଭଲ ଭାବରେ ଗାଇପାରିବା, ଆବୃତ୍ତି କରିପାରିବା, ତେବେ କବିତାଟା ସରସ, ସୁନ୍ଦର, ମଧୁର ହେବ। ଠିକ୍ ସେଇଭଳିଆ ଏଇଟା ହେଇଯିବ ଆନ୍ସର୍, ସଠିକ୍ ଉତ୍ତର। କାରଣ କବିତାର ଯଦି ଭାବଧାରା ଠିକ୍ ଅଛି, ଯତିପାତ ଠିକ୍ ଅଛି, ଛନ୍ଦ, ଶାବ୍ଦିକ ଏସବୁ ଯଦି ଠିକ୍ଠାକ୍ ଅଛି, ତେବେ ଏଇଟା ହେଇଯିବ କ'ଣ ନା କବିତାକୁ ଆମେ ଠିକ୍ ଭାବରେ ଗୁରୁତ୍ୱ ଦିଆହେଇଛି, ଅର୍ଥାତ୍ ଆବୃତ୍ତି କ୍ଷେତ୍ରରେ। ପିଲାମାନେ, ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଯିବା। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ପିଲାମାନେ ଦେଖିବା, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର ରଖିବା। ପିଲାମାନେ, ଏଗୁଡ଼ା ହେଇଯିବ ମାନେ ଉତ୍ତମ ହସ୍ତାକ୍ଷର ଲେଖନର ଉଦ୍ଦେଶ୍ୟ ବା ଲକ୍ଷଣ ଗୁଡ଼ା ହେଉଛି ଏଗୁଡ଼ା। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା। ଅକ୍ଷର ଗୁଡ଼ିକ ଭୁଲ କରିକି ବି ତ ଲେଖିବା ନାହିଁ, ସେ ଲେଖିଛି ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଏଟା ଠିକ୍ ହେଇପାରେ। ଧାଡ଼ି ଗୁଡ଼ିକ ସିଧା କରି ଲେଖିବା, ଏଟା ଠିକ୍ ହେଇପାରେ। ତାହେଲେ କେଉଁ ଅପସନ୍ଟା ହେବ ନା ଉତ୍ତମ ହସ୍ତାକ୍ଷରର ଲକ୍ଷଣ କେଇଟା ନୁହେଁ ନା ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିଦେଲେ ଠିକ୍ ହେଇଯିବନି ସେଇଟା ପିଲାମାନେ, ଅକ୍ଷରକୁ ଗୋଲ କରିବାକୁ ପଡ଼ିବ। କମା ଦିଆହେଇଛି, କେଉଁଠି ପୂର୍ଣ୍ଣଚ୍ଛେଦ ଦିଆହେଇଛି, ହେଲା। ଶବ୍ଦ ଶବ୍ଦ ମଧ୍ୟରେ ଫାଙ୍କ ରହିବା ଦରକାର, ମାନେ କେତେ ଡିଷ୍ଟାନ୍ସ ମେଣ୍ଟେନ୍ ହେବା ଦରକାର। ତେଣୁ ଆମେ ଯେ ସବୁ ଅକ୍ଷର ଗୁଡ଼ିକୁ ଯୋଡ଼ିଦେବା, ତାହେଲେ କ'ଣ ପଢ଼ି ହେବ କି ପିଲାମାନେ? ପଢ଼ି ହେବନି। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଯଦି ଅକ୍ଷର ଗୁଡ଼ିକ ଖାଲି ନିର୍ଭୁଲ କରିକି ଲେଖିଦେଲେ ହେଇଯିବନି, ତା ସହିତ ଅନ୍ୟାନ୍ୟ କିଛି ଅପସନ୍ ଦେଇଥିଲେ ଆମେ ଦେଖିଥାନ୍ତେ। ପିଲାମାନେ, 56 ନମ୍ବର, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ, ନା ସୂଚନାତ୍ମକ ଲିଖନ, ନା ଦୃଷ୍ଟ ଲିଖନ, ନା ଶ୍ରୁତ ଲିଖନ? ପିଲାମାନେ, ଉତ୍ତର ଲେଖିବାରେ ସେମାନେ ଯଦି ସ୍ୱାଧୀନତା ଅଧିକ ପାଉଛନ୍ତି, ତାହେଲେ ସେଇଟା ହେଲା ମୁକ୍ତ ଲିଖନ, କାରଣ ସେମାନେ ମନ ଇଚ୍ଛା ଯାହା ଚାହିଁବେ ଲେଖିପାରିବେ। ପିଲାମାନେ, ଶ୍ରୁତ ଲିଖନ ହେଇପାରିବନି। ଶ୍ରୁତ ଲିଖନ ଯାହା ଡକାଯିବ ସେୟା ଲେଖିବାକୁ ପଡ଼ିବ। କିନ୍ତୁ ସିଏ ସେଇ ମୁକ୍ତ ଲିଖନରେ ସେ ଯାହା ଚାହିଁବ ତା ମନକୁ, ସେ ଗୋଟିଏ ବିଷୟ ଯଦି ଦିଆହେଇଛି, ସେ ବିଷୟରେ ସେ ନିଜେ ଯାହା ଭାବରେ ନିଜ ଭାଷାରେ ଲେଖିପାରିବ। ପିଲାମାନେ, 57 ନମ୍ବର ପ୍ରଶ୍ନକୁ ଯିବା। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା? ତାହେଲେ ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଯେଉଁ ଦକ୍ଷତା ବୃଦ୍ଧି ପାଇଁ କ'ଣ ଗୁରୁତ୍ୱ ଦେବା? ନା ପଠନ ଶ୍ରବଣ, ନା ଶ୍ରବଣ ଲେଖନ, ନା କଥନ ପଠନ, ନା ଶ୍ରବଣ କଥନ? ପିଲାମାନେ ଦେଖ, ପ୍ରାକ୍ ପ୍ରାଥମିକ ସ୍ତରରେ ସେମାନେ ତ ଶିଖିନଥାନ୍ତି, ବହୁତ କିଛି ଲେଖା ବି ଜାଣିନଥାନ୍ତି। ତେଣୁ ସେମାନେ ପ୍ରଥମେ ଶୁଣିବେ, ତାପରେ କହିବେ। ଲେଖିବା ବି କଥା ନୁହେଁ, ଶୁଣିବେ ଶିକ୍ଷକଙ୍କ କଥା ଦେଇ କହିକି, ତା ଶୁଣିଲେ ଶିକ୍ଷକ ଯାହା କହିଲେ ତାକୁ ପୁଣି ନିଜେ କହିବେ। ହେଇଗଲା ପିଲାମାନେ। 58 ନମ୍ବର ପ୍ରଶ୍ନକୁ ଯିବା। ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ନା ଶବ୍ଦ ଶିକ୍ଷା, ନା ବର୍ଣ୍ଣ ଶିକ୍ଷା, ନା ସୂତ୍ର ଶିକ୍ଷା? ପିଲାମାନେ, ସୂତ୍ର ଶିକ୍ଷା। କାରଣ ବ୍ୟାକରଣ ଶିକ୍ଷା ହେଉଛି କେଉଁ ସୂତ୍ରରେ କ'ଣ ଗୋଟେ ବାକ୍ୟ ରହିଛି ବା ଅନ୍ୟାନ୍ୟ କିଛି ରହିଛି, ତାକୁ ଆମେ ଯଦି ମନେ ରଖିପାରିବା, ତେବେ ସେଇ ଯାହା ବି ବାକ୍ୟ ଦେଇଥାଏ, ଆମେ ସେଇ ଅନୁସାରେ ଉତ୍ତରଟି କରିପାରିବା। ତେଣୁ ଏଇଟା ସୂତ୍ର ଶିକ୍ଷା ହେବା ଦରକାର। ପିଲାମାନେ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଶବ୍ଦାନୁଶୀଳନ ନା ସରବ ପଠନ ନା ନୀରବ ପଠନ ନା ଦ୍ରୁତ ପଠନ? ଦେଖ, ଗଦ୍ୟ ଶିକ୍ଷାଦାନରେ ଆମେ ଯଦି ଜୋର ଜୋର ପଢ଼ି ଦେଇକି ଯିବା, ତାହେଲେ ତାର କିଛି ଭ୍ୟାଲୁ ରହିବନି। କିନ୍ତୁ ନୀରବ ପଠନ କଲେ ଜାଣିହେବ। ସରବ ପଠନ ମାନେ ଉଚ୍ଚ ସ୍ୱରରେ, ଶବ୍ଦାନୁଶୀଳନ ମାନେ କ'ଣ ଅର୍ଥ ଜାଣିଛ ନ ଜାଣିଛ, ତାପରେ ପୁଣି ପୁଣି ମନ ଦେଇକି ପଢ଼ିପାରିବା। ଯଦି ଆମେ ଦ୍ରୁତ ଗତିରେ ପଢ଼ିଯିବା, ତାହେଲେ ଆକ୍ସିଡେଣ୍ଟ ହେବ, ଅର୍ଥାତ୍ ପାଠ କିଛି ଜାଣିପାରିବା ନାହିଁ। ତେଣୁ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ସେୟା ହେଇପାରିବ ନାହିଁ। ପିଲାମାନେ, ତାହେଲେ ଏଇଟା ଦ୍ରୁତ ପଠନ ହେଇଗଲା କରେକ୍ଟ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା, 60 ନମ୍ବର ପ୍ରଶ୍ନ। ଆମ ଶ୍ରେଣୀରେ ପଢ଼ା ହେଉଥିବା ହସ ଖେଳ ବହିଟି, ଆମ ଶ୍ରେଣୀରେ ପଢ଼ା ହେଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ନା ଏଥିରେ ଭାଷା, ଗଣିତ, ତା ସହିତ ପରିବେଶ, ତିନିଟା ବିଷୟକୁ ଯଦି ଏକାଠି କରି ରଖାହେଉଛି, ସେଇଟା ହେଉଛି ହସ ଖେଳ ବା ଆମେ ତାକୁ ସମନ୍ୱିତ ପାଠ୍ୟପୁସ୍ତକ, ମାନେ ସବୁ ପାଠକୁ ଯୋଡ଼ିକି ଗୋଟେ ଜାଗାରେ ପଢ଼ାଯିବ। ହେଇଗଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ତୁମର 20ଟି ପ୍ରଶ୍ନ ସରିଯାଇଛି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ।